Hi friends, welcome back to Kuhu and Mama Duniya. ତ ଫ୍ରେଣ୍ଡସ୍, ବହୁତ ସାରା ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ, ମୋଟିଭେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଗଣେଶ ପୂଜାର ବ୍ଲଗ୍ ଏଇଟା। ତ ଆପଣମାନଙ୍କୁ ସରି କହୁଛି, ଗଣେଶ ପୂଜାର ବ୍ଲଗ୍ଟା ଟିକେ ଲେଟ୍ ହେଇଗଲା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ, କାହିଁକିନା ବ୍ଲଗ୍ କିଛି ପେଣ୍ଡିଂ ଥିଲା, ସେଥିପାଇଁକା ଟିକେ ଲେଟ୍ ହେଇଗଲା। ତ ଏଠି ଦେଖନ୍ତୁ, ପୂଜାର ପ୍ରିପାରେସନ୍, ସଜାବଟ ସବୁକିଛି ବର୍ଷା କରୁଛି, ତାକୁ କୁହୁ ହେଲ୍ପ କରୁଛି ସାଇଡ଼୍ରେ, ଆଉ ସବୁ ସଜାବଟ ବର୍ଷା କରୁଛି। ଦେଖନ୍ତୁ, ତୋରଣ ବଗେରା ବର୍ଷା ସବୁ ବନେଇଛି। ଆଉ ଏବେ ଯେଉଁ ପୂଜା ସିଜନଟା ଚାଲିଛି, ସବୁ ବର୍ଷା ଖାଲି କ୍ରାଫ୍ଟ ବନେଇବାରେ ସେ ବିଜି ରହୁଛି ଏବେ ସବୁବେଳେ। ଏନି ଟାଇମ୍ ସେ ଖାଲି କିଛି ନା କିଛି କ୍ରାଫ୍ଟ ବନଉଥିବ। ସେ ଜନ୍ମାଷ୍ଟମୀରେ ମୋ ପାଇଁ ତୋରଣ ବନେଇ ଦେଇଥିଲା। ଆଉ ଏମିତି ସବୁ କୁହୁ ସେପଟେ ଡ୍ରଇଂ କରିଛି ଗଣପତି ବାପାଙ୍କର, ଆଉ ଗୋଟେ କ'ଣ ଛୋଟ କ୍ରାଫ୍ଟ ବନେଇଛି। ତ ସବୁ ଏମିତି ଆଣିକି ରେଡ଼ି ରେଡ଼ି କରି, ବହିପତ୍ର ସବୁ ରେଡ଼ି ରେଡ଼ି କରିକି ଏଠି ଆମେ ଠାକୁରଙ୍କ ପାଖରେ ରଖିକିରି ପୂଜା କରିବୁ। ତ ଆଗକୁ ଆଗକୁ ଦେଖନ୍ତୁ ବ୍ଲଗ୍। ବର୍ଷା ଏଯାକେ ତାର ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧିନି, ତ ଆଗ ଟିକେ ରେଡ଼ି ରେଡ଼ି କରିବ, ତାପରେ ଯାଇକିରି ପିନ୍ଧିବ। ତ ସବୁ ଗଣେଶ ପୂଜାର ପ୍ରିପାରେସନ୍ଟା, ମାନେ ପୂଜାର ପ୍ରିପାରେସନ୍ଟା ସ୍ପେଶାଲି ବର୍ଷା କରୁଛି। ଫୁଲି ଏକ୍ସାଇଟେଡ଼ ହେଇକିରି ସେ ସଜାସଜି ଠାରୁ, ସେ ମୁର୍ଜ ପକେଇବା ଠାରୁ ସବୁ କିଛି ବର୍ଷା କରୁଥିଲା। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ସାରା ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।
ହେଇନି ବା।
ଗଣପତି ବାପ୍ପା ମଙ୍ଗଲ ମୂର୍ତ୍ତି। ତ ଆମର ଦୁଇ ଜଣ ମେନ୍ ପୂଜକ, ଆମ ଦୁଇ ଜଣ ମେନ୍ ପୂଜକ କୁହୁ ଆଉ ବର୍ଷା ହେବେ ନା, ପାଠ ପଢ଼ୁଛନ୍ତି। ସମସ୍ତେ ମେନ୍ ପୂଜକ, ବଟ୍ ଏମାନେ ବେଶୀ ମେନ୍ ପୂଜକ, ମେନ୍ ଇମ୍ପୋର୍ଟାଣ୍ଟ ପୂଜକ। ତ ମେନ୍
ଆମେ ବି ସବୁ ପଢୁଛୁ ଯେ, ହେଲେ ତାଙ୍କୁ ଆଗ ରେଡି କରି ପଠେଇବୁ ଆଉ।
ହଁ, ଇଏ ମେନ୍ ପୂଜକ ଏମାନେ। ବର୍ଷା ତ କେମିତି କ'ଣ ରେଡ଼ି କରୁଛି ଆପଣମାନେ ଦେଖିଲେ ପୂଜା। ଆଉ ତ କୁହୁର ଡ୍ରେସ୍ ଏଇଟା ବାପାଙ୍କ ଘରୁ ଯେଉଁ ଯାଇଥିଲୁ ସେ ଡ୍ରେସ୍ ଆମକୁ ମିଳିଥିଲା କୁହୁକୁ।
ମାମୁଁ ଘର ଡ୍ରେସ୍।
ତ ଇଏ ହେଲା ବର୍ଷାର ଡ୍ରେସ୍।
ଏଇଟା କ'ଣ ତୋର କଣ ଇଏ ଟିକେ ଫାସ ପଡ଼ିନି।
ଏଇଟା ଫିଟିଂ କରାହେଲା।
ହଁ, ଟିକେ ନର୍ମାଲ ହେଲା।
ସେ ଜାଣିନି ସେଇଟା ବନ୍ଧା ହୁଏ।
ହଁ ଯେ, ମୁଁ ବାନ୍ଧିବି।
ଦେଖ, ସେଇଟା ଦେଖିଲୁ ବାନ୍ଧିଲା ପରେ କେମିତି ଲାଗୁଛି ଲୁକ୍ଟା। ତ ମୋତେ ଏଇ କୁର୍ତ୍ତୀଟା ଭଲ, ମାନେ କମ୍ ପ୍ରାଇସ୍ରେ ଭଲ ଲାଗିଲା। ଷ୍ଟାଇଲିସ୍ ଷ୍ଟାଇଲିସ୍ ପ୍ୟାଣ୍ଟଟା ନୁହଁ, ମୋତେ ଏଇଟା ଭଲ ଲାଗିଲା। ତା ଇମେଜ୍କୁ ଠିକ୍ ଏଇଟା। ସିଏ ସବୁବେଳେ ଗାର ଗାରିଆ ଏମିତିଆ ପିନ୍ଧିବା ତାକୁ ଭଲ ମାନେ। ତ ରେଡ଼ି ହେଇକିରି ଆମର ଏବେ ହଁ, ଆଉ ହଳେ ବି ଥୁଆ ହେଇଛି, କୁହୁର ବି ଆଉ ଥୁଆ ହେଇଛି, ସେ ଆଗକୁ ଆଗକୁ ରହିଲା ଆଉ।
ଆଉ ହଳେ ଡ୍ରେସ୍ ତାର ଥୁଆ ହେଇଛି ବା ନୂଆ। ତମେ ଏଥର ସଜ, ମୁଁ ଚାଲିଲି ଗାଧେଇ ହେଲା। ସମସ୍ତେ ଗାଧେଇ ସାରିଲେ, ମୁଁ ଏକା। ତମ ପାନିଆ ଫାନିଆ ସବୁ ଧୋଇ ଧାଇ ଦେଇଛି ସମସ୍ତଙ୍କର।
Very good. ମୁଁ ବି ଯାଉଛି ରୋଷେଇ, ମୁଁ ଅଧା ଅଧା ରୋଷେଇ ସାରେ, ତାପରେ ଶାଢ଼ୀ ଫାଢ଼ୀ ପିନ୍ଧିବି।
ହଉ ଯାଅ। ମୁଁ ଆଇଲେ ଆଉ କ'ଣ ଆଇଟମ୍ କରିବି। ଭାତ ଡାଲମା କ'ଣ ବସେଇଥାଅ, ମୁଁ ଯାଇ ଗାଧେଇ ପାଧେଇ ଆସେ। ଆୟୁଷ ନଥିବ ଗଣପତି ବାବା ବହୁତ ବୁଦ୍ଧି ଦିଅନ୍ତୁ।
ଆଚ୍ଛା, ତମର ଆଉ ମେକଅପ୍ ହବନି?
ମେହେନ୍ଦି ଦେଖା,
ମୋର ହେଲାନି। ସେ କଣ ହେଇଛି ନା, ଗୋଟେ ଅଲଗା ଟାଇପର ହେଇଯାଇଛି।
ସେପଟେ ଦେଖା। ଏଇଟା ମାମୁଁ ଆଣିଛି, ଭଲ ମେହେନ୍ଦି ଆଣିନି, ନେହା ମେହେନ୍ଦି।
ନା।
କାବେରୀ ତୁମେ କହିଲନି କାବେରୀ ମେହେନ୍ଦି ଆଣିବାକୁ। ତ ଏପଟରେ ମୁଁ ଅରୁଆ ଭାତ ବସେଇ ଦେଇଛି। ଆଉ ଆଜି ଦେଖନ୍ତୁ, ଆଜିର ପୁରା ବ୍ଲଗ୍ ଦେଖନ୍ତୁ। ଆଜି ବହୁତ ଖାସ୍ ଅଛି ଆମ ଘରେ, କାହିଁକିନା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବର୍ଷାର ଫ୍ରେଣ୍ଡ ମାନେ ଆମ ଘରକୁ ଆସିବାର ଅଛନ୍ତି। ତ ସେଇଟା ହେବ ଆମ ପାଇଁ ବି ସ୍ପେଶାଲ ମିଟିଂ ହେବ ଆମର ତାଙ୍କ ସହିତ, ଗେଟ୍ ଟୁଗେଦର ଗୋଟେ ତା ସାଙ୍ଗମାନଙ୍କର ଆମ ଘରେ। ତ ସେଥିପାଇଁକା ଟିକେ ସ୍ପେଶାଲ ରୋଷେଇବାସ କରିବାର ଅଛି। ମୁଁ ଭାତ ବସେଇ ଦେଇଛି, ହଜବେଣ୍ଡ ମୋତେ ପରିବାପତ୍ର କାଟି ଦେଉଛନ୍ତି, ଡାଲମା ହେବ ବୋଲି। ଆଉ କ'ଣ ହେବ ଦେଖିବା ଆଗକୁ ଆଗକୁ। ତ ହାଇ ଫ୍ରେଣ୍ଡ, ହାପି ଗଣେଶ ପୂଜା। ଗଣେଶ ପୂଜାର ଢେର ସାରା ଶୁଭେଚ୍ଛା ସମସ୍ତଙ୍କୁ। ତ ଆମର ବର୍ଷା ଆଉ କୁହୁ ରେଡ଼ି ହେଇସାରିଲେ, ଆଉ ମୁଁ ବି ଏମିତି ରେଡ଼ି ହେଇଗଲି, ଦେଖିପାରୁଥିବେ ଆପଣମାନେ। ଏ ଶାଢ଼ୀଟା ଆପଣମାନେ ଦେଖିଥିଲେ। ତ ବ୍ଲାଉଜ ବନିଲା ପରେ ଏମିତି ବ୍ଲାଉଜଟା ମୁଁ ଆହୁରି ଲମ୍ବା ହେବାର ଥିଲା, ବଟ୍ ଏଇଆ ହେଇଛି। ତ ଆଉ କ'ଣ କହିବା, ତ କେମିତି ଲାଗୁଛି କହିବେ ମୋ ଶାଢ଼ୀରେ। ଆଉ କିଛି ଯୋଗାଡ଼ ନଥିଲା ଠିକ୍ସେ, ମାନେ ମୋତେ କିଛି ଚୁଡ଼ି ମ୍ୟାଚିଂ ଥିଲା, ବଟ୍ କାଲି ରାତି ଯାକେ ଚୁଡ଼ି ମ୍ୟାଚିଂ ନଥିଲା। ସକାଳୁ ଭଗବାନ ଆଣିକିରି କୋଉଠି ମୋ ଆଗରେ ଥୋଇଦେଲେ ଚୁଡ଼ି ମ୍ୟାଚିଂ, ବ୍ଲୁ ଆଉ ପିଙ୍କ କଲର୍ ହେଇଗଲା, ପାଖାପାଖି ହେଇଗଲା। ତ ମିଳିଗଲା ଡ୍ରୟରରେ, ହେଇଗଲା ମୋର ଏମିତି। ତ ଚାଲନ୍ତୁ, କେମିତି କ'ଣ ଲାଗୁଛି କହିଦେବେ। ବେଶୀ କିଛି ସଜବାଜ ହେଇନି, କାହିଁକିନା ବହୁତ କାମ। ସେପଟେ ଭାତ ବସେଇକିରି ଭାତ ହେଇସାରିଲାଣି, ଅରୁଆ ଡାଲମା ବି ବସେଇ ଦେଇଛି। ଆସିକି ସଜବାଜ ହେଲି, ଆଉ ଏବେ ପୂଜା କରିବା। ଚାଲନ୍ତୁ ଗଣପତି ବାପ୍ପାଙ୍କୁ ପୂଜା କରିବା।
ଆପଣମାନଙ୍କର ପୂଜା କେମିତି କଟିଲା କମେଣ୍ଟ କରିବେ। ଆଉ ଗଣେଶ ପୂଜାର ବ୍ଲଗ୍ଟା ଯାଉ ଯାଉ ବୋଧେ ଟିକେ ଲେଟ୍, କ'ଣ କରିବା, ଟିକେ ଲେଟ୍ ହେଇଯାଉଛି, ତ ଏମିତି ଆଉ।
ଆଣ୍ଟି ନମସ୍କାର।
ହଁ, ବସ।
Happy Ganesh Puja.
ଧୂପ ଦେ।
ସେ ଦନା ଯା ପିଙ୍କ କଲର ବ୍ୟାଗ ଭିତରେ ଦନା ଆଣିବ ଭୋଗ ଖାଇବାକୁ। ଖଟ ତଳେ ଗୋଳେଇ ଦବା। ନିଅରେ ଭୋଗ ନିଅ, ଖାଇନେ।
ବାପାଙ୍କୁ କ'ଣ କାକୁଡ଼ି କି କଦଳୀ କ'ଣ ନେବେ?
ବାପା ଲଡୁ ଖାଇବା ନେ। ତୁ ନେ।
ଆଉ ନଉନ ସେ ଜନାଟା ପୁରା
ଖାଇବେନି ମିଠା।
ଭଲ ସେ ଲୁଚି ଯାଉଛୁ, ଆଗକୁ ଆ। ହଁ, ଅନା ଅନା, କୁହୁ ଫଟୋ ନଉଛି ଫଟୋ। ଗୁଦୁ ଅନଉନୁ, ପାଖକୁ ଯା, ଲାଗିଯାଏ। ତ ଫ୍ରେଣ୍ଡସ୍, ବର୍ଷାର ସାଙ୍ଗମାନେ ଆସିଗଲେଣି ଆଉ ଆମର ପୂଜା ବି ହେଇଗଲା, ପ୍ରସାଦ ବି ଖାଇନେଲୁ। ଆଉ ଆପଣମାନଙ୍କୁ ଆଜି ପ୍ରସାଦ ଦେଇପାରିଲିନି, ଭୁଲିଗଲି। ମାନେ ତା ସାଙ୍ଗ ଆସିଗଲେ ପୂଜା, ଆଉ ଘରେ ତ ଆପଣମାନେ ଦେଖୁଛନ୍ତି ଯାହା, ତ ବାପା ବି ଅଛନ୍ତି, ଘରେ ବି ବହୁତ ସାରା ଗହଳି, ତ ବହୁତ ହି ବଢ଼ିଆ ଲାଗେ। ତ ମୁଁ ଏଇଠି କ'ଣ କରୁଥିଲି କହିଲେ, ମୁଁ ଭାତ ଡାଲମା କରିଦେଲି ଆଉ ବାକି ରେସିପି ଦେଇର ବନେଇବାର ଥିଲା, ମାନେ ଦେଇ ଆଉ କ'ଣ ରେସିପି ତାର ବନଉଛି। ମୁଁ ଏଇଠି ବସିକିନା ଏଡ଼ିଟିଂ କରୁଥିଲି, ଏଡ଼ିଟିଂ କରିକିରି ଭିଡ଼ିଓ ପବ୍ଲିଶ କରିବାର ଥିଲା। ସେଥିପାଇଁକା ମୁଁ ସବୁବେଳେ ବେଡ଼୍ ଉପରେ ହିଁ ପବ୍ଲିଶ ମାନେ ଏଡ଼ିଟିଂ କରେ, ଆଉ କେଉଁଠି ମୋତେ ଇଜି ହୁଏନି, ମୁଁ ବେଡ଼୍ ଉପରେ ହିଁ ପବ୍ଲିଶ କରେ। ଏଠି ଆଉ ଗୋଟେ ଫୋନ୍ ପବ୍ଲିଶ କ'ଣ କରେ, ଏଡ଼ିଟିଂ କରେ। ତା ସାଙ୍ଗମାନେ ଆଉ କୁହୁ ବର୍ଷା ଫୁଲ୍ ଏନ୍ଜୟ କରୁଛନ୍ତି। ଟିଭିର ସାଉଣ୍ଡ ଶୁଭୁଥିବ ଆପଣମାନଙ୍କୁ, ଫୁଲ୍ ସେପଟେ ତାଙ୍କର ମସ୍ତି କରୁଛନ୍ତି। ଆମ ଘରେ ତାଙ୍କର ଆଜି ଗଣେଶ ପୂଜା ପ୍ରସାଦ ଭୋଜନଟା ଆଜି ଆମ ଘରେ। ବର୍ଷା କାଲି ସନ୍ଧ୍ୟାଠୁ କହିଲା ମୋ ସାଙ୍ଗମାନେ ଆସିବେ, ଖାଇବା ଭଲ ବନେଇବ, ଖାଇବା ଗୋଟେ କ'ଣ ସ୍ପେଶାଲ୍ ବନେଇବ, ଏହା କହିଥିଲା। ଚାଲନ୍ତୁ ଦେଖେଇ ଦେଉଛି ଅମୃତା ଆଉ ମାମୁନିକୁ, ଅମୃତା ଆଉ ବିଦୁ ଦେଖେଇ ଦେଉଛି, ଦେଖେଇ ଦେଇଛି, ଆଉ ଟିକେ କଥା କରିଦେବି ଚାଲନ୍ତୁ। ବାପରେ, ବିଦୁ ତ ବଢ଼ିଆ ମେହେନ୍ଦି କରିଦେଉଛି। ଏ ହାତରେ କଲୁନୁ? ହୁଁ।
କିଛି କରିନି। କ୍ୟାନସେଲ ମାରିଦେ ଦିଦି।
ପିଲାମାନେ, ମୋ ଭିଡ଼ିଓରେ କିଛି କହିଦିଅ,
Happy Ganesh Chaturthi.
କହିଦିଅ। ଆଣ୍ଟିଙ୍କ ଚ୍ୟାନେଲକୁ ବହୁତ ଜଣ ସବସ୍କ୍ରାଇବ୍ କରିବେ, ବହୁତ ସାରା।
ଆଣ୍ଟିଙ୍କ ଚ୍ୟାନେଲକୁ ବହୁତ ଜଣ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ।
ଆଉ
5 ଘଣ୍ଟା ଲାଗିଲା, ମୁଁ ଏଇଠି ବସିଛି।
ହଁ, ହଉ, ତୋ ତ ବଢ଼ିଆ ମେହେନ୍ଦି ହଉଛି, ଆଉ କ'ଣ।
ଇଏ ମଝିରେ ରହିଯିବେ, ଦେଖୁନ କଣ ହେଇଛି।
ହୁଁ, ବଢ଼ିଆ ହେଇଛି।
ରିଲ୍ ବି କରିଦେଲେ।
ବୋଳିବୁନୁ, ଭଲ ହେଇଛି ମାନେ ଠିକ ସେ ରଖିବୁ, ବୋଳିବୁନୁ। ଆଉ ଇଏ ଏଠି ଲୁଚେଇ ଲୁଚେଇକିରି ବସି ଭୋଗ ଖାଇଗଲାଣି। ଏ ଭଗବାନ, ଟୁ ଗଣେଶ ସବୁ ଏଠି ଭୋଗ ବସି ଲୁଚେଇ ଲୁଚେଇକିରି ଖାଇଦେଲାଣି। ଆଉ ଦେଇ ଏଠି ବାକି ସାରା ଆଇଟମ୍ କଲା। ଏଇଟା ହେଉଛି ଆଳୁ କାଙ୍କଡ଼। ବାବୁ କାଟିଲା ନା ତୁ କାଟିଲୁ? ବାବୁ କାଟି ଦେଇଛି।
ବାବୁ କାଟି ଦେଇଛି ପରିବା ଦେଖନ୍ତୁ, ଆଳୁ କାଙ୍କଡ଼ ସବୁ ଛଣାଛଣି ହେଉଛି, ଚିପ୍ସ। ଏ ଆଳୁଟା ସିଝେଇଛୁ କି?
ସବୁ ପରିବା ସିଝେଇ ଦେଇକିରି ମସଲା ଗୋଳେଇ ଦେଇଛି।
ଆଳୁ କାଙ୍କଡ଼ର ପୋଟଳର ଚିପ୍ସ। ଆଉ ବାବୁ ତାର ଭୋଗ ତ ଖାଉଛି, ଆଉ ପେଟେ ଭୋଗ ଖାଉଛୁ, ଆଉ କିଛି ଖାଇବୁନୁ କି?
ବାପାଙ୍କ ଗାଧେଇ ଯିବେ।
ଆଉ ସେପଟରେ ଦେଇ ତାର ଦହି ବାଇଗଣ ବନେଇଛି। ଏଇଟା ଦହି ବାଇଗଣ। ଆଜିର ଲଞ୍ଚ ହେଲା ବର୍ଷାର ସାଙ୍ଗମାନଙ୍କ ପାଇଁ ସ୍ପେଶାଲ। ଭାତ ମୁଁ କରିଦେଇଥିଲି, ଭାତ କେତେବେଳଠୁ ହେଇଗଲାଣି। ଅରୁଆ ଆଉ ଡାଲମା ମୁଁ କରିଦେଲି। ଆଉ ଇଏ ହେଲା ଦେଇର ସ୍ପେଶାଲ ଲଞ୍ଚ, ସାଲାଡ଼ ବନିବ।
କ'ଣ ସବୁ ବନେଇଲେ ଆଜି ଗଣେଶ ପୂଜାରେ ଆମକୁ ନିହାତି କମେଣ୍ଟରେ କହିବେ।
ହଁ, ଦେଇ ବି ତାର ବ୍ଲଗ୍ କରିଥାନ୍ତା, କରିପାରିଲାନି ନା କ'ଣ?
ଆମେ ବ୍ୟସ୍ତ, ପିଲାଙ୍କ ପାଇଁ ଆଗ ରେଡି କରିବାକୁ ପଡୁଛି ନା।
ହଁ,
ଆଉ ବ୍ଲଗ କ'ଣ ବନେଇବ?
ଡେରି ଡେରି ହେଇଗଲା। ତାପରେ ବାପାଙ୍କ ପାଇଁ ବି ଟିକେ ସକାଳୁ ସ୍ପେଶାଲ କେୟାର ବି, ବାପାଙ୍କ ଦେହ ଭଲ ନାହିଁ ଯେହେତୁ, ତାଙ୍କ ଖାଇବା ଖବର ବୁଝିବା, ଏସବୁରେ ଆମର ଡେରି ହେଇଯାଇଛି। ମୋ ଭାଇ ଆସି ଏଠି ବର୍ଷାର ସାଙ୍ଗ ପାଖରେ କ'ଣ କରୁଛୁ?
ସେ ଆସିଲା ଲେମ୍ବୁ ଖାଇବା।
ଆଜି ତ ଭେଜ୍ ଖାଇବ, ଆଉ ଯେଉଁଦିନ ଚିକେନ୍ ଫିକେନ୍ କରିବା ଆସିବ, ଫିଷ୍ଟ କରିବା ହେଲା।
ଆଜି ହଁ।
ଆଜି ତ ଭେଜ୍ ଖାଇବ, ପୁଣି ନନଭେଜ୍ ହେଲେ ଆସିବ। ତ ଦେଖିଲେ ସେମାନଙ୍କୁ, ସେମାନେ ଆଉ କଥା ହେବା ମୁଡ଼ରେ ନାହାନ୍ତି। ସେ ତ ଯାହା ହେଉଛନ୍ତି ସାଙ୍ଗମାନେ ମିଶିଗଲେ ଯାହା ହେଉଥିବେ ହୁଅନ୍ତି ଜାଣିଥିବେ। ତ ମୁଁ ବି ମାନେ ଏସବୁ ବି ବହୁତ ମିସ୍ କରୁଥିଲି। ବର୍ଷାର ସାଙ୍ଗ ଆସିଲେ ମୋତେ ବି ଲାଗୁଛି ଯେମିତି ସ୍କୁଲ ଗାର୍ଲ କଲେଜ ଗାର୍ଲ ପରିକା। ତ ଆମର ଏ ଘରକୁ, ଏଇ ନୂଆ ଘରକୁ ତା ସାଙ୍ଗମାନେ ଆସିନଥିଲେ, କାହିଁକିନା ଦୂର ହେଇଯାଉଥିଲା। କିନ୍ତୁ ସେ ଘରେ ତାର ସାଙ୍ଗ ଡେଲି ଡେଲି ଆସନ୍ତି, ଡେଲି ତ ଦିନେ ଦୁଇ ଦିନେ ସବୁବେଳେ ଏମିତି ଆସନ୍ତି। କିନ୍ତୁ ଏ ଘରକୁ, ନୂଆ ଘରକୁ ଆସିନଥିଲେ। ସେମାନେ କହିଲେ ଯେ ତମ ଘର ଦୂର ଦୂର, ଆମେ ଯିବୁନୁ ଯିବୁନୁ। ଆଜି ଫାର୍ଷ୍ଟ ଟାଇମ୍ ସେ ତା ସାଙ୍ଗମାନେ ଆଜି ଆସିଛନ୍ତି। ତ ଘର ପାଖରେ ବି ତଳେ ଆମର କାମ ହେଉଛି, କଥାବାର୍ତ୍ତା କିଛି ଶୁଭୁନି, ଖାଲି ଘାଡ଼ରୁ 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 ହଉ ସକାଳୁ। ତ ରୋଷେଇବାସ ଆମର ଏମିତି ଚାଲିଛି, ତା ସାଙ୍ଗମାନେ ଖାଇବେ, ଏଇଟା ହିଁ ବେଶୀ। ଆଜି ଯାହା ହଉ ତା ସାଙ୍ଗମାନେ ଆସିଲେ ଭଲ ଲାଗିଲା, ମଜା ଲାଗିଲା, ପୂଜାଟା ଡବଲ୍ ମଜା ହେଇଗଲା। ଏକ ତ ଗଣେଶ ପୂଜାକୁ ତା ସାଙ୍ଗମାନେ ଆମ ଘରେ ଲଞ୍ଚ। ତ ଏଇଟା ଏଠି ଦେଖୁଥିବେ କୁହୁ ଆଉ ମା, କୁହୁ ଆଉ ତା ମା। ତ କୁହୁ ଯାହା ହଉ ବର୍ଷାର ଫ୍ରେଣ୍ଡ ମେହେନ୍ଦି ଲଗେଇଥିଲା, ମେହେନ୍ଦି ଲଗେଇବ ମେହେନ୍ଦି ଲଗେଇବ କାଲି ରାତିଠୁ ହେଉଥିଲା, ଟିକେ ଟିକେ ସେ ନିଜେ ଲଗେଇଥିଲା। ଆଉ ଯାହା ହଉ ମାମୁନି ବିଦୁ ସେ ଲଗେଇଥିଲା। ତ ବଢ଼ିଆ ଲାଗିଲା ଆଜି। ସେମାନେ ଖାଇ ପିଇକିରି ଯିବେ ଆଉ ଟିକେ ଗଲେ। ଚାଲ ଖାଇବ ଚାଲ। କୁହୁ ପୁରା ମେହେନ୍ଦିରେ ଗାଧେଇ ପଡ଼ିଲା ଆଉ କ'ଣ।
ହଁ, ମୁଁ ଜାଣିଥାନ୍ତି କାଲି, ସେ କାଲିଠୁ ଲଗେଇ ସାରନ୍ତି।
ହଉ, ପରେ ପଠେଇଦେବି 4ଟା ବେଳକୁ।
କୌଣସି ପୂଜାରେ ମାମୁନି ପଳେଇ ଆସିବ, ଆମକୁ ଲଗେଇଦେବ ମେହେନ୍ଦି।
ଟିକେ ଟିକେ ପଳେଇ।
ମାମୁନି, ତୋର ଏଇଟା ନୂଆ ଡ୍ରେସ୍ କୋଉଠୁ ଆଣିଲ ଏଇଟା?
ମେସୋରୁ ଆଣିଥିଲି।
ଓହୋ। ଆଉ ଅମୃତାର ତମର ନୂଆ ହବନି ନା?
ମୋର ହବନି, ବଡ ବାପା ମରି ଯାଇଛନ୍ତି।
ଚୁଟିଟା ପୁରା ସାଇଜ୍ ହେଇଯାଇଛି, ପୁରା ସିଲ୍କି ସିଲ୍କି। ମାମୁନି ଚୁଟି ତ ଭଲ ସିଆଡ଼ୁ ନା?
ମୋର ଏତେ
ତମ ତିନି ଭଉଣୀଙ୍କ ଚୁଟି ବଢ଼ିଆ।
ତାଙ୍କର ପୁରା ପ୍ଲେନ୍।
ହଁ, ଷ୍ଟ୍ରେଟ୍ ତାର।
ମୋର ଜନ୍ମ
ଆସିଲା, ମତେ ଭଲ ଲାଗେ।
ତାପରେ ତୁ ଟାଣି ଦଉନି, ଛିଣ୍ଡେଇ ଦଉ।
ତ ଏବେ ଆମର ଖାଇବା ଷ୍ଟାର୍ଟ ହେଇଗଲା। ଏଠି ଆମର ଆଇଟମ୍ ସବୁ ଆପଣମାନେ ଦେଖିଛନ୍ତି ନାହିଁ? ଦହି ବାଇଗଣ, ଡାଲମା ମୁଁ କାଢ଼ି ଦେଇଛି ସେମାନଙ୍କୁ ଦେବା ପାଇଁକା, ଦେଖେଇଥିଲି। ସାଲାଡ଼ ଭାଇ କଲା, ଆଉ ଏଠି ଚିପ୍ସ ବଗେରା, ଏଠି ପାମ୍ପଡ଼ ରୋଷ୍ଟ ହେଉଛି। ଆଉ କିଛି ନାହିଁ, ଆଉ କିଛି ନାହିଁ, ଏତେ ସବୁ ହେଲା, ଆଉ କିଛି ନାହିଁ। ମୋ ଭାଇ ତାର ପେଟେ ଭୋଗ ଖାଇଦେଇକି ଠିଆ ହେଲାଣି ଅରୁଆ ଅନ୍ନ ଖାଇବ ବୋଲି।
ପାଗଳ ମାନେ ଏଇଠି, ଏଇ ଇଏ ଗୋଟେ ପାଗଳ। ଆମର ଖାଇବା ଆଇଲା।
ଇଏ ତତେ ତ ମୁଁ ଖୁଆଇଦେବି ନା, ହାତ ଲଗେଇଛୁ। ଆସ ବସ। ମାମୁନି ସରିଲା?
ଏମିତି ସଇଲା।
ତା ଭିତରେ ଦେଇଦେବି।
ଆସିବୁ ତ। ହଁ, ଇଏ ସବୁବେଳେ ବାଉଳୁଛି, ସେ ସବୁବେଳେ ବାଉଳୁଛି।
ଆମ କୁହୁଦି ଖେଳିବ। ବାଉଳି ହଉଛି
ହୁଁ, କୁନୁମୁନୁ ସୁହାନି,
ସେ ଖେଳିବ ବୋଲି ପିଲା
ଗାଡି ନେଇକି ଆସିଲେ ଆସିବ।
କଣଟା?
ତମ କୁନୁମୁନୁ ତୁ ଗାଡ଼ି ଚଲେଇ ଦଉଛୁ ଭଲସେ?
ହଁ।
ତମ କୁନୁମୁନୁ ସୁହାନିକି ଧରିକି ଆସିବୁ ହେଲା, ଯେମିତି ହେଲେ।
ନହେଲେ ଦିନେ ଏକାଥରେ କଲୋନୀ ପିଲାକୁ ଉଠେଇ ଆଣିବୁ।
ଆସରେ ହାତ ଧୋଇ ବସ।
ଏଇଟା ଗୋଟେ ଆଡେ ବୁଲେଇଲୁ ହେଲା।
ଆସ। ବସା, ତୋର କଞ୍ଚା ଲଙ୍କା ଲେମ୍ବୁ ଯାହା ଧରିକି ଆସେ।
ଲେମ୍ବୁ ଆଣିବୁ।
କଞ୍ଚା ଲଙ୍କା ଖାଇବୁ ନା ନାଇଁ? ହଁ, ଆରେ ଦେଖ କେ ଶୋଇ ଶୋଇ କହୁଛି।
ଦିଦି ଦିଦି,
ହଁ।
ଦହି ବାଇଗଣ ପାଇଁ ଗିନା ଆଣେ।
କୋଉଠି ମୁଁ ବସିବି?
ତୋର ମାମା ମାମା ଆଣିବେ।
ତତେ ମୁଁ ଖୁଆଇଦେବି।
ମନା କରୁଛି।
ନେଇକି ଲେମ୍ବୁ କାଟିଦେ, ଖାଇବି।
ଫଟୋ ଉଠେଇଲି, ଫଟୋ ଉଠେଇଲି। ଯେତିକି ଯାହା ହେଇପାଇଲା ଆଇଟମ୍ ପିଲାମାନେ ଜାଣିଲ ଖାଇଦିଅ।
କୋଉଠି?
ଇଏ ଅରୁଆ ଡାଲମା ତ ବେଷ୍ଟ ଆଉ।
ଅରୁଆ ଡାଲମା ତୋର
ବେଷ୍ଟ।
କେତେ ଲୁଣ ଦଉଛୁ ମତେ? ଆଉ ଦେବି?
ଆଉ ଲୁଣ ଲେମ୍ବୁ ଯାହା ଯେତେ ନିଅ ହେଇଛି। ଏଇ କୁହୁ ପାଇଁ ଏଇଠି ରଖିଥା।
ମାମା।
ଆଉ ମାମା ଆସୁଛି। ମେହେନ୍ଦି ନ ଖାଇ କାହିଁ ଲଗଉଥିଲୁ? ଏଇନା ଖାଇଥାନ୍ତୁ ନିଜେ ନିଜେ।
ମାମାର ଗଳା ଭଲ ଲାଗେ।
ଥଣ୍ଡା ହେଇଯିବ।
ଆଚ୍ଛା ହଉ,
ମୋ ମାମା ମୁଁ କହିବି ବା କହିଦେବୁ କଣ ହେଇଛି?
ମୋ ଝିଅର
ଅଛି।
ଲେମ୍ବୁ ଲଙ୍କା ଦେଇଛୁ?
ତାପରେ ଲେମ୍ବୁ ଦରକାର।
ନାଇଁ, ମୁଁ
ଏଇଠି ଅଛି।
ଆ
ପଚାରିଲି ଲୁଣ
ସେଇପଟକୁ ବ।
ଲୁଣ ବେଶୀ ହେଇଯାଉଛି, ଆଳୁ ଲୁଣ କମ ହେଇଯାଉଛି।
ବାବୁ ଟିକେ ନା କଣ ଖରାପ ଖରାପ ଲାଗୁଛି?
ଖରା ଅରୁଆ ଡାଲମା ତ।
ତମେ ତ ସାଧା ଦିନରେ ଆଇଲ, ଆଇଁଷ ହେଲେ ଆସିବ ହେଲା, ଜମେଇକି ଫିଷ୍ଟ କରିବା।
କହିଲା ବେଳକୁ କଣ ଦିଦି ଚାଲିଥିଲା।
ତମେ ଏତେ ଦିନ ଆସୁନ, ମୁଁ ତ କେତେଥର ପଚାରିଲି ନା, ମୋ ସାଙ୍ଗମାନେ କହୁଛନ୍ତି ଦୂର ବାଟ ଆମେ ଯିବୁନି।
ଏଥର ତ ଦେଖିଗଲ ନା ଦୂର ବାଟ କି ତମର ସେଇଠୁ ଆସିଲେ ଦୂର ଲାଗିବନି ନା।
ନାଇଁ, ଯୋଉ ଟ୍ରେନ ଲାଇନ ପାଖରୁ ଯୋଉ ଦୁର୍ଗା ମଣ୍ଡପ ଆସିବାକୁ ଯୋଉ ପାହାଡ ପର୍ବତ ଦେଇକି ଆସିବାକୁ ପଡେ।
ହଁ, ସେ ରାସ୍ତା ପୁରା
ନାଇଁ ନାଇଁ, ଭିତର ରାସ୍ତା ଦେଖିନ?
ନା।
ଭିତର ରାସ୍ତା ଦେଖିଲେ
ଏଇଟା ଯାଇଥାନ୍ତା ବା ଗଲାନି।
ନା ପୂଜା ଆଉ ବ୍ୟସ୍ତ ପୁରା ଆଉ।
ଯାଉଛି ଯାଉଛି।
ଆମ ଘରେ ପୂଜା ହଉଛି, ସେଥିପାଇଁ ଆଉ କଣ କରିବ।
ତମେ ଦେଖିଲେ ଯେତେବେଳେ ଇଚ୍ଛା ହବ ଆସିବ।
ଯେତେବେଳେ ଇଚ୍ଛା ତାଙ୍କ ଇଚ୍ଛା, ତାଙ୍କୁ ଡାକିବାକୁ ମାନେ ନିମନ୍ତ୍ରଣ କାର୍ଡ ଦବାକୁ ପଡିବ।
ପଡିବନି।
ପଡିବନି।
ଘରେ କିଏ ନଥିଲେ ବି ଆସିବୁ।
ଆଉ ତମମାନେ ମଜା କରି ଖାଅ, ମୁଁ ଯାଉଛି। ବାବୁ ସିଆଡ଼େ ଏପଟ ସେପଟ ହେଲାଇ।
ଘରେ ଥିଲେ। କହିଲା ଘରେ ଥିଲେ।
ଗୋଟେ କାମ କର, ଦହି ପୁରା ଖୋଲେଇ
Good evening,
Good evening. ମୋ ଚୁଟି ଦେଖୁନା କଣ ହେଇଛି।
happy Ganesh Chaturthi. ମୋ ଭାଇ ନା ଶୋଇ ଶୋଇକିରି ପୁରା ମୁହଁ ଫୁଲେଇ ଫୁଲେଇ 3 ଘଣ୍ଟା ଶୋଇ ଶୋଇକିରି ଉଠିଛି।
ଆରେ ଏତେ ଦିନରେ ତାର ଯାଇଛି ନିଦଟା କମ୍ପ୍ଲିଟ ହେଇଛି।
ହଁ, ଆଜି ପୁରା ଜବର ସବୁ ଶୋଇପଡ଼ିଛନ୍ତି। ବର୍ଷା ସାଙ୍ଗ ଆସିଲେ, ଖାଇଲୁ ପିଇଲୁ, ମଜାମସ୍ତି କରି ସବୁ ଥକିକିରି ବର୍ଷା ତାର ସେପଟ ରୁମକୁ ଧରିଦେଲା ତା ସାଙ୍ଗକୁ ଧରିକିରି।
ଶୋଇପଡ଼ିଲି।
ଶୋଇ ନଥିଲା ବା, ତିନି ଜଣ ଖଟି ମାରୁଥିଲେ ସେଇ ଘରେ।
ହଁ, ଶୋଇ ନା, ଶୋଇଥିଲୁ ଆମେ।
ଶୋଇଥିଲ?
ହଁ, ଅଧଘଣ୍ଟା ନା, ଆଗେ ଫୋନ କେଞ୍ଚିଲୁ, ତାପରେ ଗୀତ ଲଗେଇଦେଇ ଶୋଇପଇଲୁ।
ସେ ବସିକି ଫୋନ ଖେଞ୍ଚୁଥିବେ, ଫୋନ ଖେଞ୍ଚୁଥିବେ, ଖଟି ମାରୁଥିବେ। ହେଲା, ସେ ତାଙ୍କର ସେ ଘରେ ଶୋଇଲେ, ଆମେ ଭାଇ ଭଉଣୀ ଝିଅ ଆଜି ଆମେ ସବୁ ଏ ଘରେ ଶୋଇଲୁ। ଶୋଇ ଶୋଇକିରି ଏଇ ଘଣ୍ଟେ ଖଣ୍ଡେ ହବ ଆମେ ଉଠିଛୁ ସବୁ।
ତୁ ଶୋଇଲୁ ପୁରା ନିଦରେ?
ତ ସେମିତି।
ଆମେ ଖରାବେଳେ 5 ମିନିଟ୍ ଆମ ଆଖି ପଡ଼ିବ ତାଠୁ ଅଧିକା ନୁହଁ।
ହଁ, ତାପରେ ନିଦ ଭାଙ୍ଗିଯିବ।
ନା ଆମେ ଅଧଘଣ୍ଟା
ଶୋଇବାକୁ ବହୁତ ଇଚ୍ଛା, ନ ଶୋଇ ନ ଶୋଇ ଆଖି ଡାର୍କ ସର୍କଲ ହେଇଗଲାଣି, ଶୋଇବା ନାହିଁ ବିଲକୁଲ ଏବେ। ତ ଏମିତି ଆମର ଗଣେଶ ପୂଜାଟା ଆଜି କିନ୍ତୁ ବର୍ଷାର ସାଙ୍ଗମାନେ ଆସିଲେ ଭଲ ଜମିଗଲା। ଟିକେ ଘରକୁ କିଏ ଆସିଲେ ଭଲ ଲାଗୁଛି ଆଉ ଜମିଗଲା। ନଥିଲା କିଛି ପ୍ଲାନିଂ, ହଠାତ୍ ତା ସାଙ୍ଗମାନେ କହିଲେ ଆମେ ଯିବୁ ତମ ଘରକୁ।
ନାଇଁ, କାଲିଠୁ ଆମେ ପ୍ଲାନିଂ କରୁଛୁ।
ତ ଏମିତି ଆମର ଗଣେଶ ପୂଜା ନା ହଠାତ୍ ଜଣେଇଲା ରାତି
ସେ ପ୍ଲାନିଂ କରିଛି ଯେ ଆମକୁ କିନ୍ତୁ ଜଣେଇନି।
ଘରେ ଜାଣୁ ଜାଣୁ 10ଟା।
9ଟାରେ।
ମତେ ରାତି 10ଟାରେ କହୁଛି, ଦେଇ ଆଉ କାଲି ଆଇଟମ୍ କ'ଣ କରିବ? ଆମର ଖାଲି ଭାତ ଡାଲମା, ମୁଁ ଖଟଟା କରିଥାନ୍ତି, ଆଉ କିଛି ନ ହବାର ନଥିଲା।
ଆମର ଏମିତି ହିଁ ହୁଏ ଅରୁଆ ଡାଲମା, କାହିଁକିନା ଆମର ତ ଏକରେ ଘରେ ପୂଜା କରିବୁ, ଆଡ଼େ ଆମ ଘରେ ଏବେ ପୁଣି ବେଶୀ ବେଶର ବାପା ତାଙ୍କର ଖବର ବି ବୁଝିବାର। ମେହେନ୍ଦି ଦେଖାଉଛି, ମାମୁନି ଦିଦି ମେହେନ୍ଦି କରିଦେଇଛି। ତ
ତାପରେ ଆମର ଅରୁଆ ଭାତ ଡାଲମା ହେଇଗଲେ ବାସ୍ ସଇଲା।
ଏଇ ଚୁଟି।
କିନ୍ତୁ କହୁନି, ମୁଁ ସେଠୁ ହଠାତ୍ ଭାବିଲି, ମୁଁ କହିଲି ଆଉ କ'ଣ କରିବି, ପିଲା ଗୁଡ଼ା ଆସିବେ ଆଉ ଟିକେ ଦହିବାଇଗଣ କରିଦବା। ଆଉ
ଅରୁଆ ଭାତ ଡାଲମା ଦହି ବାଇଗଣ ସେ ଚିପ୍ସ ଫିପ୍ସ ସବୁ ହେଇଗଲା, ପାମ୍ପଡ଼ ଫାମ୍ପଡ଼। ତ ଦେଇ ତା ଡ୍ରେସ୍ ଚେଞ୍ଜ କରିଦେଇଛି। ଆଉ
ମୋ ଡ୍ରେସ୍ ଦେଖିଛ? ଦେଖେଇନୁ ମୋ ଡ୍ରେସ୍ ତ ଟିକେ ଭଲ କି।
ଠିକ ସେ ଠିଆ ହେଇ ଦେଖେନି, ଯାହା ଦେଖିଛନ୍ତି ପୂଜାରେ।
ନେକ୍ସଟ ଟାଇମ୍ ଯେତେବେଳେ ପିନ୍ଧିବେ ସେତେବେଳେ।
ନେକ୍ସଟ ଟାଇମ୍ ତୁ ସେଇ ଡ୍ରେସଟା କୋଉଠୁ ଆଣିଥିଲୁ?
ବ୍ୟସ୍ତ ବ୍ୟସ୍ତ। ହଁ, ଫ୍ଲିପକାର୍ଟ।
କେଉଁଠୁ ଆଣିଥିଲୁ ଡ୍ରେସ୍ଟା? ଫ୍ଲିପକାର୍ଟରୁ ସେ ଆଣିଥିଲା।
ଏ ରଜ ବେଳର ଡ୍ରେସଟା ଥୁଆ ହେଇଥିଲା, ପିନ୍ଧା ହେଇନଥିଲା।
ମୁଁ ଦେଖିନଥିଲି, ମୁଁ ଆଜି ଦେଖିଲି। ତ ବ୍ୟସ୍ତରେ ଦେଖି ହେଲାନି ଭଲସେ। ମୁଁ ବି ଭାବୁଥିଲି ଦେଇର ଭିଡ଼ିଓ କରିବି, ବଟ୍ ବ୍ୟସ୍ତରେ ଆଉ କରିହେଲାନି। ତ ଆମେ
ଏବେ ମୁଁ ଜାଣିଥିଲି ମୁଁ ଚେଞ୍ଜ କରିନଥାନ୍ତି। ମୁଁ ଯାଇଥିଲି ଏଇନା ମାର୍କେଟ ବାପାଙ୍କ ପାଇଁ ଆଣିବାକୁ ଟିକେ ବିସ୍କୁଟ ମିକ୍ସଚର, ପିନ୍ଧିକି ଯାଇଥିଲି। କହିଥିଲେ ମୁଁ ଭିଡ଼ିଓ କରିବି ବୋଲି ମୁଁ।
ସିଏ ତାର ତରତର ହେଉଛି ଡ୍ରେସ୍ ଚେଞ୍ଜ କରିବ। ମୁଁ କହିଲି ଆଉ କରିଦେବୁ, ମୁଁ କେତେବେଳେ ଭିଡ଼ିଓ କରିବି ହେଲା।
ଭାଇ ଗରମ ହଉଛି ଜୋର, ବାହାରୁ ଆଇଲା ବେଳକୁ ଭାରି ବିରକ୍ତ ଲାଗୁଛି।
ସିଏ ଖାଲି ତରତର ତରତର, ଆମେ ସେମିତି ପିନ୍ଧିକି ରହିଛୁ। ତ ରହିଲୁ, ଆମେ ଏଇଠି ଏଣ୍ଡ କରିଦେଉଛୁ। ବାପା ସେପଟେ ଖାଉଛନ୍ତି ତାଙ୍କର ନାସ୍ତା, ଆମେ ଏବେ ଟିକେ ଚା ଫା ପିଇବୁ। ଆମର ଏଠି ଇପି ବି ଥୁଆ ହେଇଛି ତଳେ, ଆମେ ଇପି ଖାଇବୁ ଏଇନେ। ଦେଖନ୍ତୁ ଏଇଠି ଥୁଆ ହେଇଛି। ତ ଆମେ ଏଇଠି ଆମର ଗଣପତି ବପା ପୂଜା ବ୍ଲଗ୍ ଏଇଠି ଏଣ୍ଡ କରୁଛୁ।
ଗଣପତି ବାପ୍ପା ମୋରିଆ।
ପୁଣି ଆସିବୁ ପୁରା ଧମାକା ଆଣିକିରି। ଆଉ ବହୁତ ସାରା ସବସ୍କ୍ରାଇବ୍ ଦରକାର। ମୁଁ ସବୁବେଳେ ଏଇ କଥା କହୁଛି, ସବସ୍କ୍ରାଇବ୍ କରନ୍ତୁ, ମୋଟିଭେଟ୍ କରନ୍ତୁ, କିନ୍ତୁ ଆପଣମାନେ ବିଲକୁଲ କରୁନାହାନ୍ତି।
ଯଦି ଆମମାନଙ୍କ ବ୍ଲଗରୁ ଆପଣ କିଛି ମୋଟିଭେଟ୍ ହଉଛନ୍ତି, କିଛି ଶିଖିବା ଜିନିଷ ପାଉଛନ୍ତି, ତାହେଲେ ହଁ, ଯଦି ଶିଖିବା ଜିନିଷ କିଛି ବି ପାଉଛନ୍ତି, ତାହେଲେ ଆମକୁ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।
ଇନ୍ସପାୟାର ହେଉଛନ୍ତି, ନିଶ୍ଚୟ ନିଶ୍ଚୟ ଇନ୍ସପାୟାର ହେଉଛନ୍ତି, ମୁଁ ଜାଣିଛି। ନିଶ୍ଚୟ କରନ୍ତୁ। ତ କୁହୁକୁ ଇଗ୍ନୋର କରିବେ, ତାର ଶୋଇ ଶୋଇକିରି ହେୟାର ଫେୟାର ଯାହା କରିଛି। ଆଜି ତ ଛୁଟି, ପାଠ ପଢ଼ା ନାହିଁ, ପୁରା ମଜା କରୁଛନ୍ତି। ଆଉ ଚାଲନ୍ତୁ, ଆମେ ଏଇଠି ରହିଲୁ। Bye bye.
Bye bye.
Bye bye.
Ganpati Bappa Morya.
Morya.
Morya, Mangal Murti
Bye bye.
Morya.
Morya.
ଭାଇ ଆଡ଼େ ନା ବାଇ କହ, ବାଏ ବାଏ।
Bye.
ମୁଁ ଯାଉଛି ଇପି ଖାଇ।